ରାଜ୍ୟରେ ଅସହ୍ୟ ତାତି ଆହୁରି କଲବଲ କରିବ। ଆଗାମୀ 2 ଦିନ ଯାଏ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଉପକୂଳରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ତାତି। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ସକାଳ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 30 ଡିଗ୍ରୀ ତାପମାତ୍ରା ଏବଂ 88% ଆର୍ଦ୍ରତା ରେକର୍ଡ ହୋଇଛି। ଆଜି 8ଟି ଜିଲ୍ଲାକୁ ଭୀଷଣ ଗ୍ରୀଷ୍ମ ଲହରୀ ଏବଂ 4ଟି ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। 3 ଦିନ ପରେ ତାପମାତ୍ରା ସାମାନ୍ୟ କମିବ। ଗତକାଲି ବଲାଙ୍ଗୀର ଏବଂ ବରଗଡ଼ ପାଲଟିଥିଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ତାପମାତ୍ରା 44.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। 40 ଡିଗ୍ରୀ ଉପରେ ଥିଲା 30 ସହରର ତାପମାତ୍ରା। ଝାରସୁଗୁଡ଼ାର ତାପମାତ୍ରା 44.4 ଡିଗ୍ରୀ ରହିଥିବା ବେଳେ ସୋନପୁରରେ 44.3 ଡିଗ୍ରୀ, ସମ୍ବଲପୁରରେ 43.6, ବୌଦ୍ଧରେ 43.5, ହୀରାକୁଦରେ 43.1, ସୁନ୍ଦରଗଡ଼, ଭବାନୀପାଟଣା ଏବଂ ଟିଟଲାଗଡ଼ରେ ତାପମାତ୍ରା 43 ଡିଗ୍ରୀ ସେଲସିୟସ ରହିଥିଲା। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଚିନ୍ମୟ, ଭୁବନେଶ୍ୱରରେ ଯାହା କୁହାଯାଉଛି ଭୋର ସମୟରେ ମଧ୍ୟ 30 ଡିଗ୍ରୀ ରହିଥିଲା ତାପମାତ୍ରା। ବର୍ତ୍ତମାନ ସମୟରେ କେମିତି ଅନୁଭୂତ ହେଉଛି ଖରା ବା ଗରମ କେମିତି ଅନୁଭୂତ ହେଉଛି? ଏବଂ ବିଶେଷ କରିକି ଯଦି ଦେଖିବା 30ଟି ଯାକ ଜିଲ୍ଲାରେ ପାଖାପାଖି 43 44 ଡିଗ୍ରୀ ରହୁଛି ସେଲସିୟସ ତାପମାତ୍ରା ରହୁଛି। ତେଣୁ ନିହାତି ଭାବରେ ଆଗାମୀ ସମୟରେ କିଭଳି ତାପମାତ୍ରା ରହିବ, 3 ଦିନ ପର୍ଯ୍ୟନ୍ତ କ'ଣ ରହିବ ଗ୍ରୀଷ୍ମ ପ୍ରକୋପ, ତାକୁ ନେଇକି କ'ଣ ସୂଚନା ରହୁଛି?
ଦେଖନ୍ତୁ ମଧୁ, ଆମେ ଯେମିତି ଜାଣିଛେ ଅସହ୍ୟ ଗୁଳୁଗୁଳିରେ ସାରା ରାଜ୍ୟ ବର୍ତ୍ତମାନ ଆଉଟପାଉଟ ହେଉଛି ଏବଂ ତା ଭିତରେ ଯଦି ଭୁବନେଶ୍ୱର ଏବଂ କଟକ ଉଭୟ ଟ୍ୱିନ୍ ସିଟି କଥା କହିବା, ସେଠି ମଧ୍ୟ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ଆଉ ଯଦି ଭୁବନେଶ୍ୱର କଥା ଆମେ ମୁଖ୍ୟତଃ କହିବା, ଆଜି ସକାଳ 5:30 ସୁଦ୍ଧା ହିଁ 30 ଡିଗ୍ରୀ ସେଲସିୟସ୍ ଭୁବନେଶ୍ୱର ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି, ପାଖାପାଖି ଆହୁରି 2 ଦିନ ପର୍ଯ୍ୟନ୍ତ ଏଇଭଳି ଖରାର ଅସହ୍ୟ ଗୁଳୁଗୁଳି ଅନୁଭୂତି ହେବ। ଆଉ ଯଦି ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା ବା ଯଦି କାଲି କଥା ଆମେ କହିବା, କାଲି ଆମେ ଦେଖିଛେ ପାଖାପାଖି 20ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଜି ମଧ୍ୟ ସେଇ ସମାନ ସ୍ଥିତି ପାଖାପାଖି ରହିବ। ଆଜି ମଧ୍ୟ ସାରା ରାଜ୍ୟର ସମସ୍ତେ ଯେଉଁ ଗୁଳୁଗୁଳିର ଅନୁଭୂତି କରିବେ। ଯଦି କାଲି କଥା ଆମେ କହିବା, କାଲି ଯଦି ଦେଖିବା ଆମେ ବଲାଙ୍ଗୀର 44.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହି ହିସାବରେ ବରଗଡ଼ ଯଦି ଦେଖିବା, 44.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହି ହିସାବରେ ସୋନପୁର ମଧ୍ୟ 44 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ସମ୍ବଲପୁର, ବୌଦ୍ଧ ମଧ୍ୟ 43 ଡିଗ୍ରୀ ଉପରେ ରହିଥିଲା। ହୀରାକୁଦ ମଧ୍ୟ ଷ୍ଟେସନରେ ଯଦି ଆମେ ଦେଖିବା, 43.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସୁନ୍ଦରଗଡ଼ରେ ମଧ୍ୟ 43.0 ଡିଗ୍ରୀ ରେକର୍ଡ କରାଯାଇଥିଲା। ଅନୁଗୁଳରେ ମଧ୍ୟ 42 ଡିଗ୍ରୀ, ଦେଓଗଡ଼ରେ ମଧ୍ୟ 42 ଡିଗ୍ରୀ, ଭୁବନେଶ୍ୱରରେ ମଧ୍ୟ କାଲି 42.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହି ହିସାବରେ ରାଉରକେଲା ଷ୍ଟେସନରେ ମଧ୍ୟ 42 ଡିଗ୍ରୀ, ବ୍ରହ୍ମପୁରରେ ମଧ୍ୟ 42 ଡିଗ୍ରୀ ଏବଂ ପାରଳାଖେମୁଣ୍ଡି ଯଦି ଆମେ ଦେଖିବା, ସେଠି ମଧ୍ୟ 42 ଡିଗ୍ରୀ, ଢେଙ୍କାନାଳରେ ମଧ୍ୟ 41 ଡିଗ୍ରୀ, କଟକରେ ମଧ୍ୟ 41.6 ଡିଗ୍ରୀ ସେଲସିୟସ୍ ଏବଂ ନୟାଗଡ଼ରେ ମଧ୍ୟ 41.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଏହାର ଅର୍ଥ ହେଉଛି ଆପଣ ପାଖାପାଖି 30ଟି ଜିଲ୍ଲାରୁ 20ଟି ଜିଲ୍ଲାର ତାପମାତ୍ରା ବର୍ତ୍ତମାନ ଯେହେତୁ 20 ଡିଗ୍ରୀ ଯଦି ଦେଖିବା 40 ଡିଗ୍ରୀ ଉପରେ ରହିଛି, ତ ନିଶ୍ଚିତ ରୂପରେ ହିଟ୍ ୱେଭ୍ ମଧ୍ୟ ଜାରି କରାଯାଇଛି କିଛି ଜିଲ୍ଲାକୁ। ଆମେ ଯଦି ଦେଖିବା, ପାଖାପାଖି 8ଟି ଜିଲ୍ଲାକୁ ବର୍ତ୍ତମାନ ହିଟ୍ ୱେଭ୍ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝର। ଏହି ଜିଲ୍ଲାଗୁଡ଼ିକରେ ଖରାର ପ୍ରକୋପ ଅଧିକ ପଡ଼ିବ ଏବଂ ଯେଉଁ ଗୁଳୁଗୁଳି କଥା କୁହାଯାଉଛି, ଗୁଳୁଗୁଳି ଅନୁଭୂତି ମଧ୍ୟ ହେବ। ତା ସହିତ ଯଦି ଆମେ ଦେଖିବା, 6ଟି ଜିଲ୍ଲାକୁ ମଧ୍ୟ, 6ଟି ଜିଲ୍ଲା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ସେ ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, ନୂଆପଡ଼ା। ଏହାକୁ ଆଜି ପାଇଁ ମଧ୍ୟ ଦେଖିବା, ଏଇ 6ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ନିଶ୍ଚିତ ରୂପରେ ଯେଉଁ ଗ୍ରୀଷ୍ମର ପ୍ରଭାବ ରହିବ, ନିଶ୍ଚିତ ରୂପରେ ଏହାର ପ୍ରଭାବ ଆଜି ମଧ୍ୟ ଜାରି ରହିବ ଏବଂ କାଲି
ଜିଲ୍ଲା ସବୁ ସମସ୍ତ ଜିଲ୍ଲାଗୁଡ଼ିକ ଉପରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରକୋପ ଜାରି ରହିଛି। 40ରୁ ଅଧିକ ରହୁଛି ତାପମାତ୍ରା ଏବଂ ବିଶେଷ କରିକି ଆପଣ ଯାହା ସୂଚନା ଦେଉଛନ୍ତି, ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେଣୁ ସଚେତନ ରହିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।